Hello friends, welcome to Ease Competitive. ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା RRB NTPC analysis, ଯେଉଁଟାକି ଥିଲା ଫାଷ୍ଟ ସିଫ୍ଟରେ ଥିଲା। ଆଜିର ଫାଷ୍ଟ ସିଫ୍ଟ 4 ଜାନୁଆରୀ 2021। ତ ପୂର୍ବରୁ କିଛି ଦିନ ଗ୍ୟାପ୍ ଥିଲା, ଯେଉଁଥିରେ ଏକ୍ଜାମ୍ ହେଇନଥିଲା, ତ ସେଥିପାଇଁ ଆମେ କିଛି ଆନାଲିସିସ୍ ଅପଡ଼େଟ୍ ଦେଇନଥିଲୁ। ତ ଆଜିର ଅପଡ଼େଟ୍ରେ ରହିଛି ମ୍ୟାଥ୍, ଜେନେରାଲ୍ ଆୱାରନେସ୍ ଆଉ ରିଜନିଂ କ'ଣ କ'ଣ କ୍ୱେଶ୍ଚନ୍ ସବୁ ଆସିଥିଲା। ଯେତିକି ଆମ ପାଖକୁ ଆସିଛି, ଆମେ ସେତିକିର ଆନାଲିସିସ୍ ଏଇ ଭିଡ଼ିଓରେ ପ୍ରୋଭାଇଡ଼ କରୁଛୁ। ତ କହି ରଖୁଛୁ ଯେ ଯେଉଁମାନେ ବି ଫାଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଆଗାମୀ ଦିନରେ ଯାହା ବି ନୋଟିଫିକେସନ୍ ଆସିବ, ଜବ୍ ଅପଡ଼େଟ୍ ହେଉ କିମ୍ବା ଲେଟେଷ୍ଟ ନୋଟିଫିକେସନ୍ ଆସୁ କିମ୍ବା ଯେତିକି ଅପଡ଼େଟ୍ ଆସିବ, ସବୁ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ପାଇପାରିବେ। ଆଉ ଆମେ ଆଗାମୀ ଦିନରେ ସ୍ପେଶାଲ୍ କ୍ଲାସ୍ ରଖିବା ପାଇଁ ଚେଷ୍ଟା କରୁଛୁ, ଯେଉଁଥିରେ କି SSC, OSSC ଆଉ OSSSC ଏଇସବୁ ଏକ୍ଜାମ୍ ସେଇଥିରେ ଇନକ୍ଲୁଡ଼ ଅଛି। ତ ଏଇଥିପାଇଁ ଆପଣଙ୍କୁ ଆମର ସବସ୍କ୍ରିପସନ୍ ଦରକାର। ଆପଣ ଯେତେ ସବସ୍କ୍ରାଇବ୍ କରିବେ, ଆମେ ସେତେ ଶୀଘ୍ର କ୍ଲାସ୍ ଆରମ୍ଭ କରିବୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜିର ସିଫ୍ଟରେ କ'ଣ କ'ଣ ଥିଲା? ତ ଫାଷ୍ଟ ଆମେ ଦେଖିବା ଏଥିରେ ଜେନେରାଲ୍ ଆୱାରନେସ୍ କ୍ୱେଶ୍ଚନ୍ କ'ଣ କ'ଣ ରହିଥିଲା। ତ ଫାଷ୍ଟ କ୍ୱେଶ୍ଚନ୍ ଥିଲା, ଦେଖନ୍ତୁ, ଏଥିରେ ରହିଥିଲା INC president 1924। ତାହେଲେ 1924ରେ INC president କିଏ ଥିଲେ ପଡ଼ିଥିଲା। ତ ସେଇଟା ହେଉଛି ଗାନ୍ଧିଜୀ। ତାହେଲେ ଗାନ୍ଧିଜୀ ଥିଲେ, ଗୋଟେ ସେସନ୍ରେ ହିଁ ଥିଲେ ସେ INC president. ଆଉ ସେଇଟା କେଉଁଠି ହେଇଥିଲା ନା ବେଲଗାଁରେ ହେଇଥିଲା, କର୍ଣ୍ଣାଟକରେ ହେଇଥିଲା। ତ ଏଇଟା ପ୍ରିଭିୟସ୍ କ୍ୱେଶ୍ଚନ୍ରେ ବି ଆସିଥିଲା, 29 ଡିସେମ୍ବରର ସେକେଣ୍ଡ ଫେଜ୍ରେ ଆସିଥିଲା। ସେଥିରେ ଥିଲା ଯେ ଗାନ୍ଧିଜୀ କେଉଁ ସେସନ୍ରେ ସେ INC ପ୍ରିସାଇଡ଼୍ କରିଥିଲେ, ଏଇ କ୍ୱେଶ୍ଚନ୍ ଥିଲା। ତ ଏହା ରିଲେଟେଡ଼୍ କ୍ୱେଶ୍ଚନ୍ ମଧ୍ୟ ଆସୁଛି, ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଥିଲା ହେଡ଼କ୍ୱାର୍ଟର ଅଫ୍ ୟୁନେସ୍କୋ। ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠି ଅଛି? ତାହେଲେ ୟୁନେସ୍କୋର ହେଡ଼କ୍ୱାର୍ଟର ହେଉଛି ପ୍ୟାରିସ୍। ଆଉ ୟୁନେସ୍କୋ ପୂର୍ବ କ୍ୱେଶ୍ଚନ୍ରେ ଥିଲା, ଦେଖନ୍ତୁ, ୟୁନେସ୍କୋର ଫୁଲ୍ ଫର୍ମ ଥିଲା। ତ ଏବେ ଆସିଛି ହେଡ଼କ୍ୱାର୍ଟର ଅଫ୍ ୟୁନେସ୍କୋ। ଓକେ, ତ ନେକ୍ସଟ ଦେଖନ୍ତୁ ଥିଲା ଜବାହର ଡ୍ୟାମ୍। ଜବାହର ଡ୍ୟାମ୍ କେଉଁଠି ଅଛି? ତାହେଲେ ଜବାହର ଡ୍ୟାମ୍ ଅଛି, ଦେଖନ୍ତୁ, ଚମ୍ବଲ ରିଭର ଉପରେ ଅଛି। ତ ଚମ୍ବଲ ରିଭର ଉପରେ ମନେ ରଖନ୍ତୁ ତିନିଟା ଡ୍ୟାମ୍ ଅଛି, ଆଉ ଏଇଟା ବି ଗୋଟେ ଡ୍ୟାମ୍ ସେଇଟା, ଏଇଟା ଅଛି ରାଜସ୍ଥାନରେ। ଓକେ, ନେକ୍ସଟ ଦେଖନ୍ତୁ ଫୁଲ୍ ଫର୍ମ ଅଫ୍ URL। ତାହେଲେ URLର ଫୁଲ୍ ଫର୍ମ କ'ଣ? ଏଇଟା କମ୍ପ୍ୟୁଟରରୁ ଆସିଥିଲା। ତ URLର ଫୁଲ୍ ଫର୍ମ ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। ଆଉ ଲାଷ୍ଟ ଏକ୍ଜାମରେ ଆସିଥିଲା କ'ଣ ନା HTTPର ଫୁଲ୍ ଫର୍ମ ଆସିଥିଲା। ତ ଏଇ ଫୁଲ୍ ଫର୍ମ ବି ଦେଖିଦିଅନ୍ତୁ, କମ୍ପ୍ୟୁଟରର ଯେତିକି ଅଛି ସେଗୁଡ଼ା ଆପଣ ଦେଖିକି ନେକ୍ସଟ ଏକ୍ଜାମ ପାଇଁ ଯିବେ। ନେକ୍ସଟ ଥିଲା ଦେଖନ୍ତୁ ଲାର୍ଜେଷ୍ଟ ଟାଇଗର ରିଜର୍ଭ। ତାହେଲେ ଲାର୍ଜେଷ୍ଟ ଟାଇଗର ରିଜର୍ଭ ଇଣ୍ଡିଆର କେଉଁ ଜାଗାରେ ଅଛି ନା ଏଇଟା ଦେଖନ୍ତୁ, ଏହାର ନେମ୍ ହେଉଛି କ'ଣ ନା ନାଗାର୍ଜୁନ ସାଗର ସାଇ ଶ୍ରୀ, ହଁ, ଶ୍ରୀ ସାଇଲାମ ହେଲା। ନାଗାର୍ଜୁନ ସାଗର ଶ୍ରୀ ସାଇଲାମ ଏହାର ନାଁଟା ହେଉଛି। ଆଉ ଏଇଟା ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଅଛି। ମନେ ରଖନ୍ତୁ, ଏଇଟା ଆନ୍ଧ୍ରପ୍ରଦେଶରେ। ଆଉ ଏଇଟା ହେଉଛି ଲାର୍ଜେଷ୍ଟ, କାହିଁକି ନା ଏଥିରେ ପାଞ୍ଚଟା ଡିଷ୍ଟ୍ରିକ୍ଟକୁ ଟୋଟାଲ୍ କଭର୍ କରୁଛି, ଆନ୍ଧ୍ରର ପାଞ୍ଚଟା ଡିଷ୍ଟ୍ରିକ୍ଟକୁ କଭର୍ କରୁଛି। ଓକେ, ନେକ୍ସଟ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଥିଲା ଦେଖନ୍ତୁ ହୁ ଡିସ୍କଭର ସେଲ୍। ତାହେଲେ ସେଲ୍ କିଏ ଡିସ୍କଭର କରିଥିଲେ? ଏଇଟା ପୂର୍ବରୁ ବି କ୍ୱେଶ୍ଚନ୍ ଆସିଥିଲା। ତାହେଲେ ଇଏ ହେଉଛି ରବର୍ଟ ହୁକ୍। ଓକେ, ନେକ୍ସଟ ଥିଲା ୱାର୍ଲଡ ଏଲିଫେଣ୍ଟ ଡେ କେବେ ସେଲିବ୍ରେସନ୍ କରାଯାଏ ନା ୱାର୍ଲଡ ଏଲିଫେଣ୍ଟ ଡେ ହେଉଛି ଅଗଷ୍ଟ 12। ତ ଡେ ଉପରୁ ବି ଆସୁଛି, ଡେ ଗୁଡ଼ାକୁ ଆପଣ ଟିକେ ଦେଖି ଦେଖିକି ପଳେଇବେ। ଓକେ, ନେକ୍ସଟ ଦେଖନ୍ତୁ କରେଣ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତାହେଲେ ଇଣ୍ଡିଆର କରେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି, ଏଇ କ୍ୱେଶ୍ଚନ୍ ଆସିଥିଲା। ତ ପୂର୍ବରୁ କ୍ୱେଶ୍ଚନ୍ ଆସିଥିଲା ପୂର୍ବ ବ୍ୟାଚ୍ରେ, ଯେଉଁଥିରେ ଥିଲା କରେଣ୍ଟ ପ୍ରେସିଡେଣ୍ଟ ଅଫ୍ USA ଆସିଥିଲା। ତ ବର୍ତ୍ତମାନର ପ୍ରେସିଡେଣ୍ଟ ହେଉଛନ୍ତି ରାମନାଥ କୋବିନ୍ଦ। ଆଉ ଇଏ 2017ରେ ୱିନ୍ କରିଛନ୍ତି, 2020 ପର୍ଯ୍ୟନ୍ତ ୟାଙ୍କର କାର୍ଯ୍ୟକାଳ ଅଛି। ଓକେ, ନେକ୍ସଟ ଅଛି ଦେଖନ୍ତୁ କରେଣ୍ଟ ଚେୟାରମ୍ୟାନ୍ ଅଫ୍ SBI। ତ SBIର ବର୍ତ୍ତମାନର ଚେୟାରମ୍ୟାନ୍ କିଏ, ଏଇ କ୍ୱେଶ୍ଚନ୍ ଆସିଛି। ତ ଏହାର ଆନ୍ସର୍ ହେଉଛି ଦେଖନ୍ତୁ ଦିନେଶ କୁମାର ଖରା। ତାହେଲେ କରେଣ୍ଟ ସିଏ ଅଛନ୍ତି ଦିନେଶ କୁମାର ଖରା, ବର୍ତ୍ତମାନର ସିଏ ହେଲେ ଚେୟାରମ୍ୟାନ୍। ଓକେ, ନେକ୍ସଟ ଦେଖନ୍ତୁ ଅରିଜିନ୍ ଅଫ୍ ଗୋଦାବରୀ। ତାହେଲେ ଗୋଦାବରୀ ରିଭର ଯେଉଁଟା ଅଛି ତାର ଅରିଜିନ୍ କେଉଁଠି ଅଛି, ଏଇ କ୍ୱେଶ୍ଚନ୍ ଆସିଥିଲା। ତ ଏଇଟା ମନେ ରଖନ୍ତୁ ମହାରାଷ୍ଟ୍ରରୁ ଅରିଜିନ୍ ଅଛି। ତାହେଲେ ମହାରାଷ୍ଟ୍ରରେ ଏହାର ଅରିଜିନ୍। ଆଉ ଜାଗାଟା ମନେ ରଖନ୍ତୁ, ଡିଷ୍ଟ୍ରିକ୍ଟ ହେଉଛି ନାସିକ। ତାହେଲେ ନାସିକ ଯେଉଁ ପିଲଗ୍ରିମେଜ୍ ପ୍ଲେସ୍ ଅଛି ବା ସେଇଠୁ ଏଇଟା ସେଇ ଡିଷ୍ଟ୍ରିକ୍ଟରେ ଅଛି ଗୋଦାବରୀ ରିଭରର ଅରିଜିନ୍। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆସିଥିଲା when started 1857 revolt. ତାହେଲେ 1857 ରିଭଲ୍ଟ କେବେ ଆରମ୍ଭ ହୋଇଥିଲା ନା ସେଇଟା ଥିଲା 10th May 1857। ଆଉ କେଉଁଠି ହେଇଥିଲା ନା ମିରଟରେ। ଏହାର ରିଜନ୍ ହେଉଛି ଯେ ଯେତେବେଳେ ଆମର ଇଣ୍ଡିଆର ଲୋକ ସବୁ ସେନାବାହିନୀରେ, ଇଂରେଜମାନଙ୍କ ସେନାବାହିନୀରେ ଯୋଗ ଦେଇଥିଲେ। ତ ସେମାନେ ଧର୍ମ ଭେଦଭାବ ସୃଷ୍ଟି କରିବା ପାଇଁ ସେମାନେ ଯେଉଁ ଗୁଳି ୟୁଜ୍ ହେଉଥିଲା, ତା'ର କଭରଟାକୁ ସେମାନେ ଗାଈ ଆଉ ଘୁଷୁରୀ ଚର୍ବିରେ ସେମାନେ କଭରଟାକୁ ତିଆରି କରିଥିଲେ। ତ ଯେଉଁଟାକୁ ଦାନ୍ତରେ କାମୁଡ଼ିକି ଛିଡ଼େଇବା ପାଇଁ ପଡ଼ୁଥିଲା, ତ ସେଇଟାକୁ ଏମାନେ ଅପୋଜ କରିକି ସେଇ ରିଭଲ୍ଟ ହେଇଥିଲା ତା'ର 1857 ରିଭଲ୍ଟ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଥିଲା ଦେଖନ୍ତୁ, 11 ମେ କେଉଁ ଡେ ସେଲିବ୍ରେସନ୍ ହୁଏ 11 ମେରେ? ତାହେଲେ ଇଏ ହେଉଛି National Technological Day. Okay, next ଦେଖନ୍ତୁ, ସର୍ଦ୍ଦାର ସରୋବର ଡ୍ୟାମ୍। ତାହେଲେ ସର୍ଦ୍ଦାର ସରୋବର ଡ୍ୟାମ୍ କେଉଁଠି ଅଛି? ତାହେଲେ କେଉଁ ରିଭର ଉପରେ ଅଛି ନା ଇଏ ହେଉଛି ନର୍ମଦା ରିଭର ଉପରେ। ଆଉ ଏଇ ନର୍ମଦା ରିଭର ଏଇ ସର୍ଦ୍ଦାର ସରୋବର ଡ୍ୟାମ୍ ପାଖରେ ହିଁ ଅଛି ଆପଣଙ୍କର ଷ୍ଟାଚ୍ୟୁ ଅଫ୍ ୟୁନିଟି, ୱାର୍ଲଡର ଲାର୍ଜେଷ୍ଟ ଲଙ୍ଗେଷ୍ଟ ଷ୍ଟାଚ୍ୟୁ ଯେଉଁଟା ଷ୍ଟାଚ୍ୟୁ ଅଫ୍ ୟୁନିଟି ଅଛି ଏଇଠି ଦେଖନ୍ତୁ, ଯେଉଁଟାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚ୍ୟୁଟା ଅଛି ସର୍ଦ୍ଦାର ସରୋବର ଡ୍ୟାମ୍ ପାଖରେ। ଏଇଟା ବି ମନେ ରଖିବେ। ଓକେ, ନେକ୍ସଟ ଦେଖନ୍ତୁ, ଗାନ୍ଧୀ ସାଗର ଡ୍ୟାମ୍। ତାହେଲେ ଗାନ୍ଧୀ ସାଗର ଡ୍ୟାମ୍ କେଉଁଠି ଅଛି? ଏଇଟା ଥିଲା ତ ଆଗରୁ ଆମେ ପଢ଼ିଥିଲେ ଜବାହର ଡ୍ୟାମ୍। ତ ଗାନ୍ଧୀ ସାଗର ଡ୍ୟାମ୍ ବି ସେଇ ଚମ୍ବଲ ରିଭରରେ ଅଛି, ଆଉ ଏଇଟା ହେଉଛି ମଧ୍ୟପ୍ରଦେଶରେ ଅଛି ବା ଏମପିରେ ଅଛି। ନେକ୍ସଟ ଦେଖନ୍ତୁ, ଲଙ୍ଗେଷ୍ଟ ରୋଡ଼ ଟାନେଲ୍। ତାହେଲେ ଲଙ୍ଗେଷ୍ଟ ରୋଡ଼ ଟାନେଲ୍ କେଉଁଠି ଅଛି ନା ଏଇଟା ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି। ଓକେ, ଏହାକୁ ଏବେ ନେମ୍ ଚେଞ୍ଜ କରିକି କରାହେଇଛି, ଶ୍ୟାମପ୍ରସାଦ ମୁଖାର୍ଜୀ ଟାନେଲ୍ ବୋଲି କରାହେଇଛି। ନେକ୍ସଟ ଥିଲା RTI act କେବେ ଲାଗୁ ହେଇଥିଲା? ତ RTI act ଦେଖନ୍ତୁ, 2005ରେ ଲାଗୁ ହେଇଥିଲା। ନେକ୍ସଟ ଥିଲା ସୁକନ୍ୟା ସମୃଦ୍ଧି ଯୋଜନା କେଉଁ ପର୍ପସ୍ରେ ସେଇଟାକୁ ଯୋଜନାଟାକୁ କାର୍ଯ୍ୟକାରୀ କରାହେଇଛି ନା ଏଇଟା study of girl child plus marriage ପର୍ପସ୍ରେ ଏଇଟା କରାହେଇଛି। ନା ତାଙ୍କ ପାଇଁ ପୋଷ୍ଟ ଅଫିସ୍ କିମ୍ବା ବ୍ୟାଙ୍କରେ ସେମାନେ ଗୋଟେ ଡିପୋଜିଟ୍ କରିବେ, ଯେଉଁଟାକି ତାଙ୍କର 18 ଇୟର୍ସ ହେଲା ପରେ ସେମାନେ ୱିଡ୍ର କରିପାରିବେ ଷ୍ଟଡି ପର୍ପସ୍ରେ କିମ୍ବା ମ୍ୟାରେଜ୍ ପର୍ପସ୍ରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଥିଲା ଦେଖନ୍ତୁ, କ୍ୟାପିଟାଲ୍ ଅଫ୍ ଇଣ୍ଡୋନେସିଆ। ତାହେଲେ ଇଣ୍ଡୋନେସିଆର କ୍ୟାପିଟାଲ୍ ହେଉଛି ଜାକାର୍ତ୍ତା। ଆଉ ଏଇଟା ବି ମନେ ରଖନ୍ତୁ ଯେ ଇଣ୍ଡୋନେସିଆର କରେନ୍ସି ହେଉଛି ଇଣ୍ଡୋନେସିଆନ୍ ରୁପିଆ, ଏତିକି ବି ମନେ ରଖନ୍ତୁ। ଓକେ, ନେକ୍ସଟ ଥିଲା ଦେଖନ୍ତୁ, ଲେନ୍ଥ ଅଫ୍ ଅଟଳ ଟାନେଲ୍। ତାହେଲେ ଏଇ ଯେଉଁ ରିସେଣ୍ଟଲି ଇନୋଗରେଟ୍ ହେଇଛି ଟାନେଲ୍, ସେଇଟା ହେଉଛି ଅଟଳ ଟାନେଲ୍, ଯେଉଁଠିକି ଆମର କୋଭିଡ଼ ଟାଇମ୍ରେ ଯାଇଥିଲେ ପ୍ରାଇମ୍ ମିନିଷ୍ଟର, ଇନୋଗରେଟ୍ କରିଛନ୍ତି। ସେଇଟା ହେଉଛି ହାଇୱେ ଟାନେଲ୍ଟା। ତ ତା'ର ଲେନ୍ଥ ହେଉଛି 9.02 kilometre. Okay, then India last hockey Olympic medal କେବେ ୱିନ୍ କରିଥିଲା ଥିଲା? ଏଇଟା ହେଉଛି 29 ଜୁଲାଇ 1980ରେ। ଓକେ, ନେକ୍ସଟ ଦେଖନ୍ତୁ, pH of milk. ମିଲ୍କର pH କେତେ? ତ ମିଲ୍କର ପିଏଚ୍ଟା ଭେରାଇ କରେ 6.5ରୁ 6.7। ତାହେଲେ ଇଏ ହେଉଛି ସ୍ଲାଇଟଲି ଏସିଡ଼ିକ୍, କାହିଁକିନା ଆମର pH level 7ରୁ ଯଦି ଉପରକୁ ଯିବ 7ରୁ, ତାହେଲେ ସିଏ ହେଉଛି ବେସ୍, ଆଉ 7ରୁ ତଳକୁ ଗଲେ ସିଏ ହେଉଛି ଏସିଡ଼୍। ବୁଝିହେଲା? ତ ଇଏ ସ୍ଲାଇଟଲି ଏସିଡ଼ିକ୍ ରହୁଛି। ଓକେ, ନେକ୍ସଟ ଦେଖନ୍ତୁ, ହେପାଟାଇଟିସ୍। ତ ଏଇ ରୋଗଟାର କାରଣ କ'ଣ ନା ଏଇଟା କାହା ଦ୍ୱାରା ହେଇଥାଏ ନା ଏଇଟା ହେଲା ଭାଇରାଲ ଡିଜିଜ୍ ବା ଭାଇରସ୍ ଦ୍ୱାରା ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଥିଲା, ପୋଖରାନ ନ୍ୟୁକ୍ଲିୟର ଟେଷ୍ଟରେ ଯେଉଁ କୋଡ଼୍ ନେମ୍ କରାହେଇଥିଲା, ଯେଉଁଥିରେ କି ଆମର ପୋଖରାନରେ ହେଇଥିଲା ଯେଉଁ ଟେଷ୍ଟଟା, ନ୍ୟୁକ୍ଲିୟର ଟେଷ୍ଟ, ସେଇଥିରେ US ପାକିସ୍ତାନକୁ ସପୋର୍ଟ ଦେଇଥିଲା। ତ ସେଥିରେ କୋଡ଼୍ ନେମ୍ ଯେଉଁଟା ୟୁଜ୍ କରାହେଉଥିଲା, ସେଇଟା ହେଉଛି ସ୍ମାଇଲିଂ ବୁଦ୍ଧ। ଆଉ ସେ ଯେଉଁ ଅପରେସନ୍ଟା ହେଇଥିଲା, ତା'ର ନେମିଂ ହେଉଛି ଅପରେସନ୍ ଶକ୍ତି। ହେଇଥିଲା କେବେ ନା 1998ରେ, ଯେତେବେଳେ କି ଅଟଳ ବିହାରୀ ବାଜପେୟୀ ଆମର ପ୍ରାଇମ୍ ମିନିଷ୍ଟର ଥିଲେ। ଓକେ, ଦେନ୍ ଦେଖନ୍ତୁ, ହେଡ଼କ୍ୱାର୍ଟର ଅଫ୍ DRDO। ଡିଆର୍ଡିଓର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଡିଆର୍ଡିଓର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀରେ ଅଛି। ଆଉ ଏଇଟା ଫର୍ମେସନ୍ ହେଇଛି କେବେ ନା 1958ରେ ଫର୍ମେସନ୍ କରାହେଇଛି। ଆଉ ଯେତେ ଆମର ଯୁଦ୍ଧାସ୍ତ୍ର ଶସ୍ତ୍ର ସବୁ ତିଆରି ହେଉଛି, ଡିଆର୍ଡିଓରୁ ହିଁ ସପ୍ଲାଏ ହେଉଛି। ଓକେ, ନେକ୍ସଟ ଦେଖନ୍ତୁ, ୟୁନେସ୍କୋ ୱାର୍ଲଡ ହେରିଟେଜରେ ଆମର କେତେଟା ସାଇଟ୍ ଅଛି ଇଣ୍ଡିଆର? ଏଇଟା କ୍ୱେଶ୍ଚନ୍ ଆସିଥିଲା। ତ ଇଣ୍ଡିଆର ୱାର୍ଲଡ ହେରିଟେଜ୍ ସାଇଟ୍ରେ ଅଛି, ସାଇଟ୍ ଅଛି ଦେଖନ୍ତୁ, 38ଟା ଟୋଟାଲ୍ ଅଛି। ଓକେ, ନେକ୍ସଟ, RBI act କେବେ ଲାଗୁ କରାହେଇଥିଲା ବା କେବେ କାର୍ଯ୍ୟକାରୀ ହେଇଥିଲା ନା ଏଇଟା ଥିଲା ଦେଖନ୍ତୁ 1934ରେ। RBI formation ହେଇଥିଲା କେବେ ନା 1935ରେ, ବଟ୍ ତା ପୂର୍ବରୁ RBI ଆକ୍ଟକୁ ତିଆରି କରାହେଇଥିଲା ନା କେବେ ନା 1934ରେ। ଓକେ, ନେକ୍ସଟ ଦେଖନ୍ତୁ, ଫାଷ୍ଟ ମୁସଲିମ ଆଟାକ୍ ଇଣ୍ଡିଆକୁ କିଏ କରିଥିଲେ ନା ସିଏ ହେଉଛନ୍ତି ମହମ୍ମଦ ବିନ୍ କାସିମ। ତାହେଲେ ମହମ୍ମଦ ବିନ୍ କାସିମ ସିଏ ଆଟାକ୍ କରିଥିଲେ, ଆଉ କେବେ ନା 1711ରେ କରିଥିଲେ, ଆଉ ସରି, 711 ଆଉ 712, 711 ଆଉ 712ରେ କରିଥିଲେ। ତ ଫାର୍ଷ୍ଟ ଟାଇମ୍ ସେ ହାରି ଯାଇଥିଲେ, ସେକେଣ୍ଡ ଟାଇମ୍ରେ ସିଏ ୱିନ୍ କରିଥିଲେ। ଓକେ, ନେକ୍ସଟ ଦେଖନ୍ତୁ, ବାଇଲ୍ ଜୁସ୍ ସିକ୍ରେଟେଡ୍ ଫ୍ରମ୍। ତାହେଲେ ବାଇଲ୍ ଜୁସ୍ କେଉଁଠୁ ସିକ୍ରେଟ୍ ହେଉଛି? ତ bile juice secreted from where? ତାହେଲେ କେଉଁଠୁ ବାଇଲ୍ ଜୁସ୍ ସିକ୍ରେଟ୍ ହେଉଛି? ତ ବାଇଲ୍ ଜୁସ୍ ସିକ୍ରେଟ୍ ହେଉଛି ଲିଭରରୁ, ଆଉ ଏହାର କାମ ହେଉଛି ଫୁଡ଼କୁ ଇଏ ଡାଇଜେଷ୍ଟ କରିବ। ତ ଡାଇଜେଷ୍ଟ କରିବା ପାଇଁ ଇଏ ହେଲ୍ପ କରିବ ବାଇଲ୍ ଜୁସ୍ର କାମ।
ଓକେ, ନେକ୍ସଟ ଥିଲା first Muslim League formation. Muslim League formation କେଉଁଠି ହେଇଥିଲା ନା କେବେ ହେଇଥିଲା, ଏଇଟା ଥିଲା କ୍ୱେଶ୍ଚନ୍। ତ ଏଇଟା ହେଇଥିଲା 1906ରେ ହେଇଥିଲା। ମନେ ରଖନ୍ତୁ, 1906ରେ ହେଇଥିଲା ମୁସଲିମ ଲିଗ୍ ଫର୍ମେସନ୍। ଆଉ ଏଇଟା ହେଇଥିଲା କେଉଁଠି ନା ବାଂଲାଦେଶର ଏବେ ଯେଉଁ କ୍ୟାପିଟାଲ ଅଛି ଢାକା, ସେଇ ଢାକାରେ ହେଇଥିଲା। ଆଉ ମନେ ରଖନ୍ତୁ, ବାଂଲାଦେଶର କରେନ୍ସି ହେଉଛି ଟାକା, ହେଲା, ଢାକା ଟାକା। ଓକେ, ନେକ୍ସଟ ଯିବା ଆମେ ମ୍ୟାଥ୍ ଆଣ୍ଡ ରିଜନିଂ ସେକ୍ସନକୁ। ତ ଏଥିରେ ଆମର କିଛି କ୍ୱେଶ୍ଚନ୍ ଆମେ ପାଇଛୁ, ଯେଉଁଗୁଡ଼ାକି ଆପଣଙ୍କୁ ଅପଡ଼େଟ୍ ଦେଉଛୁ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା ଦେଖନ୍ତୁ, A is to B equal to 3:4, then HCF ଦେଇଥିଲା 15, ଦେନ୍ LCM କେତେ? ତ ଏଇଟା ମନେ ରଖନ୍ତୁ, ସିମ୍ପଲ୍ ଆପଣ HCFକୁ ମଲ୍ଟିପ୍ଲାଏ କରିଦେବେ ଯେଉଁ ରେସିଓ ଦେଇଛି ନା 15 ଇଣ୍ଟୁ 3 କେତେ ହେଇଯିବ ନା 45, ଆଉ 15 ଇଣ୍ଟୁ 4 କେତେ ହେଇଯିବ ନା 60। ତ 45 ଆଉ 60ର ଯେତେବେଳେ ଆମେ LCM ନେଇଯିବା ନା ଇଏ ହେଇଯିବ 3, ଇଏ ହେଇଯିବ 4, ତାହେଲେ 4 3 12, 15 12 ହେଇଗଲା ଆପଣଙ୍କର 180। ତାହେଲେ LCM ହେଇଗଲା 180। ଆଉ ମନେ ରଖନ୍ତୁ, ଏଇଭଳିଆ ବି କ୍ୱେଶ୍ଚନ୍ ଆସିବ ଯେ ନମ୍ବର ଦୁଇଟାର ସବୁବେଳେ ମଲ୍ଟିପ୍ଲିକେସନ୍ ଦେଖିବେ, N1 into N2, ଯଦି ଦୁଇଟା ନମ୍ବର ଥିବ ତାଙ୍କର ମଲ୍ଟିପ୍ଲିକେସନ୍ ସବୁବେଳେ HCF into LCM ହେବ। ଏଇଟା କ୍ୱେଶ୍ଚନ୍ ଆସୁଛି। ଯଦି HCF ଦେଇଥିବ, ନମ୍ବର ଦୁଇଟାର ମଲ୍ଟିପ୍ଲିକେସନ୍ ଦେଇଥିବ, ତାହେଲେ LCM calculation କରିବା ପାଇଁ କହିଥିବ, ତାହେଲେ ଆପଣ ବାଇ କରିଦେବେ ନମ୍ବର ଦୁଇଟାର ମଲ୍ଟିପ୍ଲିକେସନ୍ ବାଇ HCF, କିମ୍ବା LCM ଯଦି ଦେଇଥିବ HCF calculation କରିଥିବ, କିମ୍ବା ନମ୍ବର କାଲକୁଲେସନ୍ କରିବା ପାଇଁ କହିଥିବ, ତ ଏଇ ଫର୍ମୁଲାରେ ହିଁ ଆପଣଙ୍କର ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଥିଲା ଦେଖନ୍ତୁ, ଦୁଇଟା ସିମିଲାର ଟ୍ରାଇଙ୍ଗେଲର ଦେଇଥିଲା, ତାର ଗୋଟେର ଏରିଆ ଦେଇଥିଲା 64 cm square, ଆଉ ଗୋଟେର ଏରିଆ ଦେଇଥିଲା 121 cm square, ଆଉ ତାଙ୍କର ହାଇଟ୍ ଦେଇଥିଲା ଗୋଟେର 16, ଆଉ ଗୋଟେ କାଲକୁଲେସନ୍ କରିବା ପାଇଁ କହିଥିଲା। ତ ଏଇଟା ମନେ ରଖନ୍ତୁ, ସବୁବେଳେ ଏରିଆ ଗୁଡ଼ିକର ରୁଟ୍ ଓଭରର ଭ୍ୟାଲୁ ଯେତିକି, ସେମାନଙ୍କର ରେସିଓ ଯାହା ଆସିବ ସେଇଟା ହେଉଛି ହାଇଟ୍ର ତାଙ୍କର ରେସିଓ ହେଇଯିବ। ତ ଏଇଟା କେତେ ହେଇଯିବ ନା 64 ବାଇ 121ର ରୁଟ୍ ଓଭର ଇକ୍ୱାଲ୍ ଟୁ କେତେ ହେଇଯିବ ନା H1 by H2। ତ ୟାର ଭ୍ୟାଲୁ ହେଇଯିବ 64ର କେତେ ହେଇଯିବ ନା 8, ୟାର ହେଇଗଲା 11। ତାହେଲେ 8 by 11 equal to H1 କେତେ ଅଛି ନା 16 ଅଛି, ତାହେଲେ 16 by H2। ତାହେଲେ H2ର ଭ୍ୟାଲୁ କେତେ ହେଇଯିବ ନା 16 ଇଣ୍ଟୁ 11, ଏଠି କ୍ରସ୍ ମଲ୍ଟିପ୍ଲାଏ ହେଇଯିବ, ତାହେଲେ 16 ଇଣ୍ଟୁ 11 ବାଇ 8 ହେଇଯିବ। ତାହେଲେ ୟାର ଭ୍ୟାଲୁ ଆମେ କାଲକୁଲେସନ୍ କରିଦେବା, 16 ଇଣ୍ଟୁ 11 ବାଇ 8, ତାହେଲେ କେତେ ହେଇଗଲା ନା 8 1 ଯା 8, 8 2 ଯା 22, 16। ତାହେଲେ ଇଏ ହେଇଗଲା 11 into 2 equal to 22। Clear? Next ଦେଖନ୍ତୁ, ନମ୍ବର 3ରେ ଥିଲା ଟେନ୍ ଥିଟା ପ୍ଲସ୍ କଟ୍ ଥିଟାର ଭ୍ୟାଲୁ ଦେଇଥିଲା 5, ଦେନ୍ କାଲକୁଲେସନ୍ କରିବା ପାଇଁ କହିଛି tan square theta plus cot square theta। ତ ଏଇଟାକୁ ଆମେ କେମିତି କାଲକୁଲେସନ୍ କରିବା ନା ବୋଥ୍ ସାଇଡ଼୍ ଆମେ ସ୍କୋୟାରିଂ କରିଦେଲେ ଏହାର ଭ୍ୟାଲୁ ପାଇଯିବା। ତାହେଲେ ବୋଥ୍ ସାଇଡ଼୍ ଯେତେବେଳେ ଆମେ ସ୍କୋୟାରିଂ କରିଦେବା, ତାହେଲେ ଇଏ କେତେ ହେଇଯିବ ନା tan square theta plus cot square theta plus 2 tan into cot। ତ ଟେନ୍ ଇଣ୍ଟୁ କଟ୍ ସେମାନେ ବୋଥ୍ ରେସିପ୍ରୋକାଲ୍, ତାହେଲେ ତାର ଭ୍ୟାଲୁ କେତେ ହେଇଯିବ? ଟେନ୍ ଆଉ କଟ୍ କ୍ୟାନସେଲ୍ ହେଇଯିବ, ତ ରହିବ କେତେ? 2। ତ ସେଇ 2କୁ ଆମେ ଯଦି ରାଇଟ୍ ସାଇଡ଼୍କୁ ନେଇଯିବା, ତାହେଲେ ରାଇଟ୍ ସାଇଡ଼୍ରେ କେତେ ହେଇଯିବ ନା 5ର square minus 2 equal to ହେଇଯିବ 23। କ୍ଲିଅର୍ ହେଇଗଲା? ନେକ୍ସଟ ଦେଖନ୍ତୁ ନମ୍ବର 4, ଏଇଟା ରିଜନିଂ କ୍ୱେଶ୍ଚନ୍ ଥିଲା। ତ ଏଥିରେ ଥିଲା 8 3 21 6 5 25 12 2, ଦେନ୍ ଏଇ ଜାଗାରେ କେତେ ହେବ? ତାହେଲେ ଏଇଟା ସିମ୍ପଲ୍ ଦେଖନ୍ତୁ, 8 ଇଣ୍ଟୁ 3 ମାଇନସ୍ 3 ହେଉଛି 21। ସେମିତି 6 into 5 minus 5 equal to ହେଉଛି 25। ସେମିତି ଏଇଟା କେତେ ହେଇଯିବ ନା 12 ଇଣ୍ଟୁ 2 ମାଇନସ୍ 2, ତାହେଲେ କେତେ ହେଇଯିବ? 12 ଦୁଣେ 24, 24ରୁ 2 ଗଲେ 22 ହେଇଯିବ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଥିଲା ଦେଖନ୍ତୁ, ଗୋଟେ ସର୍କଲର ଏରିଆ ଦେଇଥିଲା ଆଉ ତାର ରେଡ଼ିୟସ୍ କାଲକୁଲେସନ୍ କରିବା ପାଇଁ କହିଥିଲା। ତ ସିମ୍ପଲ୍ ପାଇ ଆର୍ ସ୍କୋୟାର ଭ୍ୟାଲୁ ପକାଇଦେବା। ପାଇ ଆର୍ ସ୍କୋୟାରର ଭ୍ୟାଲୁ କେତେ ଦେଇଥିଲା ନା 154। ତେବେ ପକାଇଦେବା, ଆର୍ର ଭ୍ୟାଲୁ କେତେ ହେଇଯିବ ନା 154, ପାଇର ଭ୍ୟାଲୁ ହେଉଛି 22 ବାଇ 7, ତାହେଲେ ଇଏ ହେଇଯିବ କେତେ? 7 ବାଇ 22ର ରୁଟ୍ ଓଭର୍। ତ ଏଇଟା କେତେ ହେଇଯିବ ନା 22 ହେଲେ ଇଏ ହେଇଯିବ 22 କେ 22, ଇଏ ହେଇଗଲା ଆପଣଙ୍କର 7, 22 into 7 equal to 154। ତାହେଲେ ଇଏ ଆର୍ର ଭ୍ୟାଲୁ ହେଇଗଲା 7, ତାହେଲେ r equal to 7। Clear ହେଇଗଲା? ୟା ପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଥିଲା ସିରିଜ୍, ଏଇଟା ବି ରିଜନିଂ କ୍ୱେଶ୍ଚନ୍ ଥିଲା। ତ ଏଥିରେ ଦେଇଥିଲା ଦେଖନ୍ତୁ 9 19 37 75 149। ତ ଏଇଟା ଇଣ୍ଟୁ 2 ପ୍ଲସ୍ 1 ହେଇଛି, ସେମିତି ଏଠି ଇଣ୍ଟୁ 2 ମାଇନସ୍ 1 ହେଇଛି, ପୁଣି ଏଠି ଇଣ୍ଟୁ 2 ପ୍ଲସ୍ 1, ଏଠି ପୁଣି ହେଇଛି ଇଣ୍ଟୁ 2 ମାଇନସ୍ 1। ତ ଏଠି କେତେ ହେଇଯିବ ନା ଇଣ୍ଟୁ 2 ପ୍ଲସ୍ 1 ହେଇଯିବ। ତାହେଲେ 149 into 1 equal to କେତେ ନା 298 plus 1 equal to 299। ଏତିକି ହେଇଗଲା ୟାର ଆନ୍ସର୍। ଓକେ, ନେକ୍ସଟ ଥିଲା ଦେଖନ୍ତୁ, A plus B plus C। ତାହେଲେ ଗୋଟେ ୱାର୍କକୁ ଏ, ବି, ସି ତିନି ଜଣ ମିଶିକି 16 ଡେଜ୍ରେ କମ୍ପ୍ଲିଟ୍ କରନ୍ତି ଆଉ ଏ ବି ମିଶିଲେ ସେମାନେ 48 ଡେଜ୍ରେ କମ୍ପ୍ଲିଟ୍ କରନ୍ତି। ଦେନ୍ ସି କେତେ ଦିନରେ କମ୍ପ୍ଲିଟ୍ କରିବ? ତ ଏଇଟା LCM ମେଥଡ଼ରେ ଆମେ କରିବା। 16 ଆଉ 48ର LCM ନେଇଗଲେ ହେଇଯିବ 48। ତାହେଲେ 48 ହେଲେ ମାନେ ଏ, ବି, ସି ଗୋଟେ ଦିନରେ କରିବେ କେତେ? ଥ୍ରୀ ପାର୍ଟ କରିବେ। ଆଉ ଏ ବି କରିବେ କେତେ ନା ୱାନ୍ ପାର୍ଟ କରିବେ ଏମାନେ। ତାହେଲେ ଏଠି ଯଦି ଆମେ ନେଇଯିବା ଏଇଟା, ଏ ବି କେତେ ହେଇଯିବ ନା ୱାନ୍ ହେଇଯିବ। ତ ସି କେତେ କରିବ ନା ଟୁ ପାର୍ଟ କରିବ। ସେ ଯଦି ଗୋଟେ ଦିନରେ ଟୁ ପାର୍ଟ କରୁଛି, ତାହେଲେ 48ଟା ପାର୍ଟକୁ ସେ କେତେ ଦିନରେ କମ୍ପ୍ଲିଟ୍ କରିବ? 48 by 2 equal to 24 days। ୟାର ଆନ୍ସର୍ ହେଉଛି 24। କ୍ଲିଅର୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଥିଲା x plus 1 by x equal to 9, then calculation କରନ୍ତୁ, x square plus 1 by x ସ୍କୋୟାରର ଭ୍ୟାଲୁ କେତେ ହେବ? ତ ଏଟାକୁ ସିମ୍ପଲ୍ ଆପଣଙ୍କର ମଲ୍ଟିପ୍ଲାଇ ସ୍କୋୟାରିଂ କରିଦେବା। ତ ଏଇଟାକୁ ସ୍କୋୟାରିଂ କରିଦେଲେ ବୋଥ୍ ସାଇଡ଼୍ ଇଏ କେତେ ହେଇଯିବ ନା x square plus 1 by x square plus 2 into x into 1 by x, x x cancel ହେଇଯିବ, ପ୍ଲସ୍ 2 ଇକ୍ୱାଲ୍ ଟୁ ହେଇଗଲା 81। ଏଇଟା ପୁରା ବେସିକ୍ରେ ମୁଁ ବୁଝେଇଦେଲି, ଏଇଟା ପୁରା ପ୍ଲେନ୍ କ୍ୱେଶ୍ଚନ୍ଟା। ତାହେଲେ x square plus 1 by x square equal to 81ରୁ 2 ଗଲେ କେତେ ହେଇଯିବ ନା 79। କ୍ଲିଅର୍ ହେଇଗଲା? ସରି, 79। ଓକେ, ୟାର ଆନ୍ସର୍ ହେଇଗଲା 79। ନେକ୍ସଟ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଥିଲା ଏ ଗୋଟେ କାମର 20%କୁ କରୁଛି 2 ଡେଜ୍ରେ ଆଉ ଏ ବି ମିଶିକି କମ୍ପ୍ଲିଟ୍ କରୁଛନ୍ତି 8 ଡେଜ୍ରେ, ତାହେଲେ ବି ଏକା କେତେ ଦିନରେ କମ୍ପ୍ଲିଟ୍ କରିବ? ତ ଏଇଟାକୁ ଦେଖନ୍ତୁ, 20% ଯଦି ସେ 2 ଡେଜ୍ରେ କରୁଛି, ତାହେଲେ 100% କେତେ ଡେଜ୍ରେ କରିବ ନା 10 ଡେଜ୍ରେ କରିବ। ଆଉ 10 ଆଉ 8ର ଯଦି ଆମେ LCM ନେଇଯିବା, କେତେ ହେଇଯିବ ନା 40। ତ ଟୋଟାଲ୍ ୱାର୍କଟାକୁ ଆମେ ଯଦି 40 ନେଇଯିବା, ତାହେଲେ ଏ ଗୋଟେ ଦିନରେ କେତେ ପାର୍ଟ କରିବ ନା ଇଏ କରିବ ଫୋର୍ ପାର୍ଟ। ସେମିତି ଏ ଆଉ ବି ମିଶିକି ଗୋଟେ ଦିନରେ କେତେ କରିବେ ନା ମାନେ କରିବେ ଫାଇଭ୍ ପାର୍ଟ। ତାହେଲେ ବି ଗୋଟେ ଦିନରେ କେତେ କରୁଛି? ୱାନ୍ ପାର୍ଟ କରୁଛି। ତାହେଲେ ବିକୁ ଟୋଟାଲ୍ କାମ କରିବା ପାଇଁ କେତେ ଲାଗିବ? 40 ପାର୍ଟକୁ 40 ଡେଜ୍ ଲାଗିବ। ଏତିକି ହେଲା ଏହାର ଆନ୍ସର୍, ସିମ୍ପଲ୍। ନେକ୍ସଟ କ୍ୱେଶ୍ଚନ୍ ଥିଲା ଦେଖନ୍ତୁ, ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ଦେଇଥିଲା 4। ଏଇଟା ଠିକ୍ କି ଭୁଲ ମୁଁ ବି ଜାଣିନି, ବଟ୍ ଏଇଭଳିଆ ଦେଖିବା। X cube plus y cube equal to 12 ଦେଇଥିଲା। ଦେନ୍ ଭ୍ୟାଲୁ କାଲକୁଲେସନ୍ ପାଇଁ କହିଥିଲା x to the power 4 plus y to the power 4। ତ ଏଇଟା ସିମ୍ପଲ୍, ଏହାକୁ ଫାଷ୍ଟ ସ୍କୋୟାରିଂ କରିବେ, ଦେନ୍ ଆଉ ଥରେ ସ୍କୋୟାରିଂ କରିକି କାଲକୁଲେସନ୍ କଲେ x to the power 4 plus y to the power 4 ବାହାରିବ। ଆଉ ଏଇ ଏକ୍ସ କ୍ୟୁବ୍ ପ୍ଲସ୍ ୱାଇ କ୍ୟୁବ୍ରୁ ଏଇଠୁ ଏକ୍ସ ୱାଇର ଭ୍ୟାଲୁ ବାହାରିବ କରିକି ଆପଣ ଏଇଟାକୁ ସଲ୍ଭ କରିପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ଦେଇଥିଲା cost price of 15 article equal to selling price of 20 article। ଏଇଟା ସବୁ ସେସନ୍ରେ ଗୋଟେ ଗୋଟେ ସବୁ ସିଫ୍ଟରେ ଦେଉଛି ଏଇ question. Then profit or loss percentage calculation କରିବା ପାଇଁ କହିଛି। ତ ଆମେ ସିମ୍ପଲ୍ ନେଇଯିବା, ଏହାର ରେସିଓ ନେଇଯିବା CP Bai SP। ତାହେଲେ କେତେ ହେଇଯିବ ନା 15 ବାଇ 20। ତ ଇଏ କେତେ ହେଇଗଲା ନା 3 ବାଇ 4। ତାହେଲେ କଷ୍ଟ ପ୍ରାଇସ୍ 3 ହେଲା, ସେଲିଂ ପ୍ରାଇସ୍ ହେଲା 4। ତାହେଲେ ଚାରିଟାର ସେଲିଂ ପ୍ରାଇସ୍ରେ ତିନିଟାକୁ କିଣା ହେଇଛି। ତାହେଲେ ଅବଭିୟସଲି, ସରି, ତିନିଟାର ସେଲିଂ ପ୍ରାଇସ୍, ହଁ, କଷ୍ଟ ପ୍ରାଇସ୍ରେ ଚାରିଟାକୁ ସେଲିଂ କରାହେଉଛି, ତ ଅବଭିୟସଲି ଲସ୍ ହେଉଛି। ତାହେଲେ ଲସ୍ ପରସେଣ୍ଟେଜ୍ କେତେ ହେବ ନା 3 by 4 into 100, sorry, loss ହେଉଛି ଆପଣଙ୍କର 3 ବାଇ 4 ହେଲା। ତାହେଲେ ଲସ୍ କେତେ ହେଉଛି ନା ୱାନ୍ ପାର୍ଟ ଲସ୍ ହେଉଛି। That means ଚାରିରୁ ଯଦି ୱାନ୍ ପାର୍ଟ ହେଉଛି, ତାହେଲେ 1 by 4 into 20, sorry, 100 equal to କେତେ ହେଇଯିବ ନା ଇଏ ହେଇଯିବ 25% ଲସ୍। ଓକେ, କ୍ଲିଅର୍ ହେଇଗଲା। ନେକ୍ସଟ ଦେଖନ୍ତୁ, ଏଥିରେ ଦେଇଥିଲା 18% of 350 plus x equal to 27% of 450। ତ ଏଇଟା ସିମ୍ପଲ୍, ଏଇଟାକୁ ଆମେ କରିଦେବା, 700ର 9% କରିଦେଲେ ହେଇଗଲା 63। ତାହେଲେ 63 plus x equal to 27 by 100ର 45, 450, 0 0 cancel ହେଇଗଲା। ଦେନ୍ 5 ଦୁଣେ 10, ଇଏ 9। ତାହେଲେ 27 into 9 by 2। Then ଏଇଟା କେତେ ହେଇଯିବ ନା ଆପଣଙ୍କର ଏକ୍ସର ଭ୍ୟାଲୁ ହେଇଯିବ 27 into 9 by 2 minus 63। ତ ଏଇଠୁ ଆମେ ନେଇଯିବା କେତେ ନା 9କୁ ଯଦି ଆମେ ନେଇଯିବା ଏପଟେ କମନ୍, ତାହେଲେ ଏଠି ରହିଲା କେତେ? 9 ବାଇ 2କୁ ଆମେ ନେଇଯିବା, ଇଏ କେତେ ହେଇଯିବ? 63 ଇଣ୍ଟୁ 2 ହେଇଯିବ ଆପଣଙ୍କର। ଇଏ 3 ଦୁଣେ 6, ଏପଟେ ରହିଲା 212, 126 ହେଇଯିବ। ତାହେଲେ ଏଇଟା କେତେ ହେଇଯିବ? 9 ଯଦି ଆମର କମନ୍ ଗଲା, ଏଠି ରହିଲା 27, ଆଉ ଏଠି କେତେ ହେଇଯିବ ନା ଇଏ 9 ପଳେଇଲେ କମନ୍, 7 ଇଣ୍ଟୁ 2 14 ହେଇଯିବ। ଓକେ, ତ 14 ହେଇଗଲେ ଏଠି କେତେ ହେଇଯିବ ନା 9 ବାଇ 2 ଇଣ୍ଟୁ 27ରୁ 14 ଗଲେ କେତେ ନା 13। ତାହେଲେ ୟାର ଆନ୍ସର୍ ହେଇଯିବ 13 ନୂଆ କେତେ ନା 117, 117 by 2।
କ୍ଲିଅର୍ ହେଇଗଲା। ଇଏ ହେଲା ସେତିକି ଆନ୍ସର୍ ଆସିବ। ନେକ୍ସଟ ଦେଇଥିଲା ଦେଖନ୍ତୁ, ଓ ଇକ୍ୱାଲ୍ ଟୁ 20, ତାହେଲେ ଓର ଭ୍ୟାଲୁ ହେଉଛି 20, ଦେନ୍ ଲିଟ୍ର ଭ୍ୟାଲୁ ହେଉଛି 46, ଦେନ୍ ପିଗ୍ର ଭ୍ୟାଲୁ କେତେ ହେବ? ତ ଦେଖନ୍ତୁ, ଓର ଭ୍ୟାଲୁ ନର୍ମାଲି 15, ତ ଏଇଟାର ଭ୍ୟାଲୁ କେତେ ଦେଲା ନା 15 plus 5 equal to 20। ତ ଏଠି ବି ସେମିତି LITର ଯଦି ଆମେ କୋଡ଼ିଂ ବାହାର କରିବା, ତାହେଲେ ୟାର ଭ୍ୟାଲୁ ହେଇଯିବ କେତେ ନା 41 ହେଇଯିବ। ତ 41 plus 5 equal to କେତେ ହେଇଯିବ ନା 46 ହେଇଯିବ। ତ ସିମ୍ପଲ୍ ସେଇ ମେଥଡ଼ ଏଇଟାକୁ ଆମେ ପକାଇଦେବା, PIGର ଆମେ ବାହାର କରିକି ପ୍ଲସ୍ 5 କରିଦେଲେ ୟାର ଆନ୍ସର୍ ଆସିଯିବ। ଓକେ, ନେକ୍ସଟ ଦେଖନ୍ତୁ, ଏଠି ଦେଇଥିଲା ସେଲିଂ ପ୍ରାଇସ୍ 48 48, ପ୍ରଫିଟ୍ ଦେଇଥିଲା 12%, ଦେନ୍ କଷ୍ଟ ପ୍ରାଇସ୍ କାଲକୁଲେସନ୍ ପାଇଁ କହିଥିଲା। ତ କଷ୍ଟ ପ୍ରାଇସ୍ ମନେ ରଖନ୍ତୁ, 100 into selling price by profit or loss ହେଲା। 100 ପ୍ଲସ୍ ପ୍ରଫିଟ୍ ହେଇପାରେ କିମ୍ବା ଲସ୍ ହେଲେ 100 ମାଇନସ୍ ଲସ୍ ହେବ। ତାହେଲେ 100 ପ୍ଲସ୍ 12, ତ ୟାର ଭ୍ୟାଲୁ କାଲକୁଲେସନ୍ କରିଦେବେ, 100 into 48 48 ଏ ବାଇ 1 1 12, ତାକୁ କଟାକଟି କରିଦେଲେ ଆନ୍ସର୍ ଆସିଯିବ 14 ନମ୍ବର। ଓକେ, ନେକ୍ସଟ ଦେଖନ୍ତୁ, କସ୍ ମାଇନସ୍ 90 ଡିଗ୍ରୀର ଭ୍ୟାଲୁ କେତେ ଥିଲା? ତ ମନେ ରଖନ୍ତୁ, କସ୍ ମାଇନସ୍ ଥିଟା ସବୁବେଳେ କସ୍ ଥିଟା ହୁଏ, କସ୍ ଥିଟା ହେବ। ତାହେଲେ କସ୍ ଥିଟା ହେବ ମାନେ କସ୍ 90ର ଭ୍ୟାଲୁ କେତେ ହେଉଛି ନା କସ୍ 90ର ଭ୍ୟାଲୁ ହେଉଛି 0, ଦେନ୍ ୟାର ଭ୍ୟାଲୁ ବି 0 ହେଇଯିବ। ଦେନ୍ ଗୋଟେ କ୍ୱେଶ୍ଚନ୍ ଥିଲା ଏକ୍ସ ପ୍ଲସ୍ ୱାଇ, ତାହେଲେ ଗୋଟେ କାମକୁ କମ୍ପ୍ଲିଟ୍ କରୁଛନ୍ତି 20 ଡେଜ୍ରେ, ଆଉ ଏକ୍ସ ପ୍ଲସ୍ ୱାଇ ଦୁଇ ଜଣ ମିଶିକି କଲେ 15 ଡେଜ୍, ଦେନ୍ ୱାଇ ଲେଫ୍ଟ ହେଇଗଲା, ଏକ୍ସ ବାକି କାମକୁ ସାରିଲା 10 ଡେଜ୍ରେ। ତାହେଲେ ଏକ୍ସ ଏକା ଯଦି କରିବ କେତେ ଦିନରେ କମ୍ପ୍ଲିଟ୍ କରିବ, ଏଇ କ୍ୱେଶ୍ଚନ୍ ଥିଲା। ତ ଏଇଟାକୁ ଆମେ ସଲ୍ଭ କରିବା LCM ମେଥଡ଼ରେ। ତାହେଲେ 20 ଆଉ 15ର ଯଦି ଆମେ LCM ନେଇଯିବା, ତାହେଲେ କେତେ ହେଇଯିବ ନା 30, ସରି, 60 ହେଇଯିବ। ତାହେଲେ ଟୋଟାଲ୍ ୱାର୍କକୁ ଯଦି ଆମେ 60 ପାର୍ଟ ନେବା, ତାହେଲେ ଏକ୍ସ ୱାଇ କରୁଛନ୍ତି କେତେ 20 ଡେଜ୍ରେ, ତାହେଲେ ଗୋଟେ ଦିନରେ ମାନେ କରିବେ କେତେ ନା 3 ପାର୍ଟ କରିବେ। ତ ଗୋଟେ ଡେଜ୍ରେ ଯଦି 3 ପାର୍ଟ କଲେ, 15 ଡେଜ୍ରେ କେତେ କରିବେ ନା 45 ପାର୍ଟ କରିବେ। ଆଉ ରିମେନିଂ ରହିଲା କେତେ? 15 ପାର୍ଟ। ତାହେଲେ 15 ପାର୍ଟକୁ ଯଦି ସିଏ କରୁଛି 10 ଡେଜ୍ରେ କରୁଛି କିଏ ନା ଏକ୍ସ, ତାହେଲେ ଟୋଟାଲ୍ 60 ପାର୍ଟକୁ କରିବ କେତେ ନା 10 ବାଇ 15 ଇଣ୍ଟୁ 60। ବୁଝିହେଲା? ତାହେଲେ 15 ଇଣ୍ଟୁ 60 କେତେ ହେଇଯିବ? 4, ମାନେ ଇଏ ହେଇଯିବ 40, ଆନ୍ସର୍ ହେଇଗଲା 40। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, tan A equal to cot B ଦେଇଥିଲା, then tan square A plus cot square B plus 2 tan 60 ଡିଗ୍ରୀର ଭ୍ୟାଲୁ କେତେ କାଲକୁଲେସନ୍ କର। ତ tan A equal to 40 cot B, that means tan 45ର value ଯାହା, କଟ୍ 45ର ବି ଭ୍ୟାଲୁ ସେଇଆ। ତାହେଲେ ଏ ଆଉ ବିର ଭ୍ୟାଲୁ ହେଉଛି 45। ତାହେଲେ ଟେନ୍ 45ର ଭ୍ୟାଲୁ କେତେ ନା 1, ଏହାର ବି 1। ତାହେଲେ 1 ପ୍ଲସ୍ 1 କେତେ ହେଇଗଲା ନା ଇଏ 2 ହେଇଗଲା। 1 ପ୍ଲସ୍ 1 ଇକ୍ୱାଲ୍ ଟୁ ହେଇଗଲା 2, 2 ପ୍ଲସ୍ ଇଏ 2 ଟେନ୍ 60, ତ ଟେନ୍ 60ର ଭ୍ୟାଲୁ ହେଉଛି ରୁଟ୍ 3, ତାହେଲେ 2 ପ୍ଲସ୍ 2 ରୁଟ୍ 3 ହେଲା total value 17 number. Okay, next ଦେଖନ୍ତୁ, 18 ନମ୍ବର ଥିଲା ନା 3 ଟୁ the power ଏନ୍ର root over equal to 729 ଥିଲା। ତାହେଲେ ଏଇଟା କେତେ ହେଇଯିବ ନା 3ର n by 2 equal to ହେଇଯିବ 729। ତ 729ଟା ହେଉଛି 3ର ପାୱାର 6, ତାହେଲେ ଏନ୍ ବାଇ 2ର ଭ୍ୟାଲୁ ଆମେ ନେଇଯିବା କେତେ ନା 6, ତାହେଲେ ଏନ୍ର ଭ୍ୟାଲୁ ହେଇଯିବ କେତେ ନା ଏନ୍ ଇକ୍ୱାଲ୍ ଟୁ 12 ହେଇଯିବ। ଓକେ, ଏତିକି ତାର ଆନ୍ସର୍। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଥିଲା two dice thrown at simultaneously getting 9 as sum, ତାହେଲେ କେତେ ଥର ଆମେ ତାର ପ୍ରୋବାବିଲିଟି କେତେ? ତ ଦୁଇଟା ଡାଇସ୍କୁ ଯଦି ଆମେ ଥ୍ରୋ କରିବା, ତାହେଲେ ଟୋଟାଲ୍ ପ୍ରୋବାବିଲିଟି କେତେ ହେଇଯିବ ନା 36। ତ 9 କେତେବେଳେ କେତେବେଳେ ଆସିବ ନା ଗୋଟେ ଆସିବ ଦେଖନ୍ତୁ 4 5ରେ, ଆଉ ଗୋଟେ ଆସିବ 5 4ରେ, ଗୋଟେ ଆସିବ 3 6ରେ, ଆଉ ଗୋଟେ ଆସିବ 6 3ରେ। ତ କେତେ ଟାଇମ୍ସ ହେଲା? 4। ତାହେଲେ ପ୍ରୋବାବିଲିଟି କେତେ ହେବ? 4 ବାଇ 36 ହେଲା 1 ବାଇ 9। ଓକେ, ତାହେଲେ ୟାର ଭ୍ୟାଲୁ ହେଇଯିବ 1 ବାଇ 9। ନେକ୍ସଟ କ୍ୱେଶ୍ଚନ୍ ଥିଲା ଦେଖନ୍ତୁ, ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ଦେଇଥିଲା 25, ଏକ୍ସ ମାଇନସ୍ ୱାଇର ଭ୍ୟାଲୁ ଦେଇଥିଲା 15, ଦେନ୍ ଏକ୍ସ ବାଇ ୱାଇର ଭ୍ୟାଲୁ କେତେ ବା ଏକ୍ସ is two ୱାଇର ଭ୍ୟାଲୁ କେତେ କାଲକୁଲେସନ୍ କରନ୍ତୁ। ତ ଏଇଟାକୁ ସିମ୍ପଲ୍ ଯଦି ଏଡ଼୍ କରିଦେବା, ତାହେଲେ 2x equal to ହେଇଯିବ 40 ହେଇଯିବ। ଦେନ୍ ଆମେ ଲେଖିପାରିବା ଏକ୍ସ ଇକ୍ୱାଲ୍ ଟୁ 20। ତାହେଲେ ଏକ୍ସର ଯଦି ଆମେ 20 ଲେଖିଦେବା, ତାହେଲେ ଏଇଥିରେ କେତେ ହେଇଯିବ? ୱାଇର ଭ୍ୟାଲୁ ହେଇଯିବ 5। ତାହେଲେ 20 ବାଇ 5 ଇକ୍ୱାଲ୍ ଟୁ କେତେ ହେଇଗଲା ନା 5 4 is to 1 ବା 4 is to 1 ହେଲା ଭ୍ୟାଲୁ। ଓକେ, ତ ଆଜି ଯେତିକି ବି ଆମ ପାଖକୁ ଆସିଥିଲା କ୍ୱେଶ୍ଚନ୍, ଆମେ ସବୁ ଅପଡ଼େଟ୍ ଦେଇଦେଇଛୁ। ତ ଆଗାମୀ ଦିନରେ ବି ଆମେ ସବୁଦିନ ଏମିତି ଅପଡ଼େଟ୍ ଦେଉଥିବୁ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେୟାର କରନ୍ତୁ, ଯାହାଦ୍ୱାରା ଆମେ ଆଗାମୀ ଦିନରେ ସବୁକିଛି ଆମେ ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଉଥିବୁ, ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ଓକେ, ଧନ୍ୟବାଦ।